ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କିବୋର୍ଡ଼ ବିଷୟରେ। ପ୍ରଥମେ କିବୋର୍ଡ଼ ଉଦ୍ଭାବନ କରିଥିଲେ କିଏ ନା ଲାଥାମ ସୋଲ୍ସ ଆଣ୍ଡ ପେଲେଗ୍ରିନୋଟୋରି। ତ ପ୍ରଥମେ ଜାଣିବା ଆମେ କିବୋର୍ଡ଼ କେତେ ପ୍ରକାର। ସାଧାରଣତଃ ଆମେ ଜାଣିଥାଉ ତିନି ପ୍ରକାର। ଗୋଟେ ହେଉଛି ଜେନେରାଲ କିବୋର୍ଡ଼, ସେକେଣ୍ଡରେ ମଲ୍ଟିମିଡ଼ିଆ, ଥାର୍ଡ଼ରେ ୱେୟାରଲେସ୍। ୟାକୁ ବାଦ ଦେଲେ ଆଉ ବହୁତ ସାରା କିବୋର୍ଡ଼ ଅଛି। ତ ଆମେ 12-13 ପ୍ରକାର କିବୋର୍ଡ଼ ଅଛି, କିନ୍ତୁ ଆମେ ଏଇ ନର୍ମାଲ ସାଧାରଣତଃ ତିନି ପ୍ରକାର ବିଭକ୍ତ କରାଯାଇଥିବା କିବୋର୍ଡ଼ ବିଷୟରେ ଆଲୋଚନା କରିବା। ଏଇଟା ଯେଇଟା ମୁଁ ଆପଣମାନଙ୍କୁ ଡିସପ୍ଲେରେ ଶୋ କରୁଛି ବା ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଇଏ ହେଉଛି ଏକ ପ୍ରକାର ମଲ୍ଟିମିଡ଼ିଆ କିବୋର୍ଡ଼। ସାଧାରଣତଃ ଜେନେରାଲ କିବୋର୍ଡ଼ ଆମେ କିଭଳି ଭାବରେ ଚିହ୍ନିବା ନା 98ରୁ 101 ଏବଂ 104 ମଧ୍ୟ ବଟନ୍ ଥିବ ଏବଂ ସେଥିରୁ 110 ବି ହେଉଛି। ଯେ 110ରୁ ଅଧିକ ହେଲେ ସେଟା ଆମେ ମଲ୍ଟିମିଡ଼ିଆ କିବୋର୍ଡ଼ ବୋଲି ଜାଣିବା। ଥାର୍ଡ଼ରେ ଆସିଲା ୱେୟାରଲେସ୍। ୱେୟାରଲେସ୍ ମାନେ ସାଧାରଣତଃ ଜେନେରାଲ କିବୋର୍ଡ଼ ଭଳି ଦେଖିବାକୁ, କିନ୍ତୁ ସେଥିରେ ତାର ନଥିବ। ତ ଆମେ ଜାଣିପାରିବା ଏଟା ୱେୟାରଲେସ୍ କିବୋର୍ଡ଼। ଏବେ ଜାଣିବା କିବୋର୍ଡ଼ର ଫାଷ୍ଟ କି। ଫାଷ୍ଟ କି ହେଉଛି ଏସ୍କେପ୍, ଯେଉଁଟା ମୁଁ ଆପଣମାନଙ୍କୁ ଚିହ୍ନଉଛି, ଏଇଟା ହେଉଛି ଏସ୍କେପ୍। କିବୋର୍ଡ଼ର ଲାଷ୍ଟ କି ଏଣ୍ଟର। ଆଉ ଇମ୍ପୋର୍ଟାଣ୍ଟ କ'ଣ ନା କିବୋର୍ଡ଼ର ବଡ଼ କି ହେଉଛି ସ୍ପେସ୍ ବାର୍। ସବୁଠୁ ମୁଖ୍ୟ କଥା ହେଲା କମ୍ପ୍ୟୁଟରର ମେନ୍ ଇନପୁଟ୍ ଡିଭାଇସ୍ ହେଉଛି କିବୋର୍ଡ଼। ଆ ଦ୍ୱାରା ଆମେ ବହୁତ ସାରା କାମ କରିଥାଉ। ବେସିକାଲି ଆମେ ଟାଇପ୍ ରାଇଟିଂ ଭଳିଆ ଆକୁ ୟୁଜ୍ କରୁ। କ'ଣ କ'ଣ ସବୁ ରହିଛି ଆର ମେନ୍ ଫିଚର୍ସ ସବୁ ଅଛି। ପ୍ରଥମେ ସପୋଜ ଏଇ ବଡ଼ କି ବିଷୟରେ ଆମେ ଆଲୋଚନା କରିବା। ଏଇ ତାକୁ କ'ଣ କୁହାଯାଏ ନା ସ୍ପେସ୍ ବାର୍ ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ପେସ୍ ବାର୍। ତାର କାମ କ'ଣ ନା ତାର କାମ ହେଉଛି ଆମେ ଯେକୌଣସି ଶବ୍ଦ ଲେଖୁଛନ୍ତି, ତା ମଝିରେ ଯେଉଁ ଦୂରତା ବା ଗ୍ୟାପ୍ଟା ରୁହେ, ସେଇଟାକୁ ଦେବା ପାଇଁ ହେଲେ ଆମକୁ ଏଇ ସ୍ପେସ୍ ବାର୍ ଟିକେ ଥରେ ମାତ୍ର ଦେବା ପାଇଁ ପଡ଼ିବ। ତା ଫଳରେ କେମିତି ନା ଆମେ ଯେତେବେଳେ ୱାନ୍ ଟାଇମ୍ ପ୍ରେସ୍ କରୁଛେ, ଥରୁଟିଏ ପ୍ରେସ୍ କରୁଛେ, ସେତେବେଳେ କ'ଣ ହେଉଛି ନା ଗୋଟିଏ ଅକ୍ଷର ରହିବା ପାଇଁ ଯେତେକ ଜାଗା ଆବଶ୍ୟକ କରୁଛି, ସେ ସେତକ ଜାଗା ଗ୍ୟାପ୍ ବା ଫାଙ୍କା ଦେଉଛି। ତ ଯେତେ ଥର ଆମେ ମାରିବା, ସେ ସେତେ ସ୍ପେସ୍ ହେଇକା ଯିବ। ଠିକ୍ ସେଇଭଳି ଭାବରେ ଆଉ ଏକ କି ବିଷୟରେ ଜାଣିବା, ସେଟା ହେଉଛି ଟ୍ୟାବ୍ କି। ଟ୍ୟାବ୍ କି ସାଧାରଣତଃ କ'ଣ, ଆମେ ଯଦି କୌଣସି ଜାଗାରେ କୋଲମ୍ ହିସାବରେ ଲେଖିବା ପାଇଁ ଚାହିଁବା ବା ସବୁ ଧାଡ଼ିର ଆରମ୍ଭ ଯେମିତି ସବୁ ସମାନ ରହିବ, ତ ସେ କ୍ଷେତ୍ରରେ ମଧ୍ୟ ଆମକୁ ଇନସର୍ସନ୍ ପଏଣ୍ଟଟାକୁ ମୁଭିଂ କରିକି ରଖିପାରିବା ଏ ଟ୍ୟାବ୍ କି ମାଧ୍ୟମରେ। ମୁଁ ଯେତେବେଳେ ଆର ପ୍ରାକ୍ଟିକାଲ ଭିଡ଼ିଓ କରିବି, ସେତେବେଳେ ସମସ୍ତେ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଏଇ ଖାଲି ନର୍ମାଲି ବୁଝେଇ ଦେଉଛି। ଆଉ କ'ଣ ନା at a time space bar press କଲେ ଯେମିତି ଇନସର୍ସନ୍ ପଏଣ୍ଟ ଅଛି ଏତିକି ବାଟ ଆସୁଛି ବା ଗୋଟେ କ୍ୟାରେକ୍ଟର ସ୍ପେସ୍ ପାଇଁ ଯେତେକ ଜାଗା ଆସୁଛି, ଯେତେବେଳେ ଆମେ ଟ୍ୟାବ୍ ମାରିବା, at a time 5 space character ଫାଙ୍କା ହେଇଯିବ, ଗ୍ୟାପ୍ ହେଇଯିବ। ତ ଏ କ୍ଷେତ୍ରରେ ଅତି ଶୀଘ୍ର ଆମେ ଚାହିଁଲେ ଯଦି ଇନସର୍ସନ୍ ପଏଣ୍ଟଟାକୁ ମୁଭ୍ କରି କାମ କରିପାରିବା। ନେକ୍ସଟ ଆସିଲା, ତା ତଳକୁ ଅଛି କ୍ୟାପ୍ସ ଲକ୍। କ୍ୟାପ୍ସ ଲକ୍ କ'ଣ ନା କ୍ୟାପ୍ସ ଲକ୍ଟା ଯେତେବେଳେ ଆମେ ପ୍ରେସ୍ କରିବା ଅନ୍ ହେବ, ସେତେବେଳେ ଏଇ ଯେ କିବୋର୍ଡ଼ ରାଇଟ୍ ସାଇଡ଼୍ ପୁରା ଉପରେ ବା ଟପ୍ରେ ଦେଖିବେ ତିନିଟା LED light ଥିବ। ବାମ ପଟେ ସବୁବେଳେ ଜଳିକି ଥିବ, ଯେଟା ହେଉଛି ନମଲକ୍। ମିଡ଼ିଲଟା କ୍ୟାପ୍ସ ଲକ୍। ଯେତେବେଳେ ଆମେ କ୍ୟାପ୍ସ ଲକ୍ ପ୍ରେସ୍ କରିବା, ଏଠି LED light ଜଳି ଉଠିବ। ତ ଆମେ ଜାଣିବା କ୍ୟାପ୍ସ ଲକ୍ ଆକ୍ଟିଭ୍ ଅଛି। ତ ସେ କ୍ଷେତ୍ରରେ ଆମେ କ'ଣ କରିବା, ଯେକୌଣସି ଆଲଫାବେଟ୍ ଅର୍ଥାତ୍ A to Z ଆମେ ଯେତେକ ଆଲଫାବେଟ୍ କି ପ୍ରେସ୍ କରିବା, ସବୁଗୁଡ଼ା କ୍ୟାପିଟାଲ ହେଇକି ଆମକୁ ଦେଖାଦେବ। ଏଗେନ୍ ଯେତେବେଳେ ଆମେ କ୍ୟାପ୍ସ ଲକ୍ ବଟନ୍କୁ ପୁଣି ପ୍ରେସ୍ କରିକି ଅଫ୍ କରିବା ପାଇଁ ଚାହିଁବା, ଅଫ୍ କଲେ ଏଠି ଲାଇଟ୍ ଅଫ୍ ହେଇଯିବ। ପୁଣି ଆମର ପୁନର୍ବାର ଯେଭଳି ଭାବରେ ଛୋଟ ଅକ୍ଷର ଲେଖା ଆସୁଥିଲା, ଠିକ୍ ସେଇଭଳି ଭାବରେ ଛୋଟ ଅକ୍ଷର ଲେଖା ଆସିବ। ତାପରେ ଆସିବା ସିଫ୍ଟ କି। ସିଫ୍ଟ କିର କାମ କ'ଣ ନା ସିଫ୍ଟ କିର କାମ ହେଉଛି, ଏଟା ହେଉଛି କମ୍ବିନେସନ୍ କି। ଇଏ ଏକାକୀ କୌଣସି କାମ କରିପାରିବ ନାହିଁ, ଯାହା ବି କାମ ଅନ୍ୟ ଜଣଙ୍କ କି ସହିତ ଯୋଡ଼ି ହେଇକି କାମ କରିବ। କିଭଳି ଭାବରେ କାମ କରିବ ଆମେ ଦେଖିବା ବର୍ତ୍ତମାନ। ସିଫ୍ଟଟା ପ୍ରେସ୍ କରିକି ଆମେ କ'ଣ କରିପାରିବା ନା ଯେକୌଣସି ଆଲଫାବେଟ୍ କି ଦବାଇବା, ପ୍ରେସ୍ ସିଫ୍ଟ ଥିବ, ଛାଡ଼ିବାନି, ଯେକୌଣସି ଆଲଫାବେଟ୍ କି ଦବାଇବା, ସବୁଗୁଡ଼ା କ୍ୟାପିଟାଲାଇଜ୍ ଆସିବ। ଯେତେବେଳେ ଏଗେନ୍ ଏଟାକୁ ଅଫ୍ କରିଦେଉଛେ, ପୁଣି ଆମେ ନର୍ମାଲି ମାରିଲେ ଯେମିତି ଆମର ଛୋଟ ଅକ୍ଷର ଆସୁଥିଲା ସେମିତି ଆସିବ। ତାପରେ ସିଫ୍ଟ ଦବେଇକି ଆମେ କ'ଣ କରିପାରିବା ନା ଏ ଯେ ସିମ୍ବଲ କି ଅଛି, 1 2 3 ଲେଖା ହେଇଛି, ଏ ଯେଉଁ ସିମ୍ବଲ ଗୁଡ଼ାକ ଉପରେ ଆସିବ। ବୁଝିହେଲା? ନେକ୍ସଟ ଜାଣିବା ଅଛି ଯେ CTRL Alt. ଇଏ ହେଉଛନ୍ତି ମଧ୍ୟ କମ୍ବିନେସନ୍ କି। ଏପଟରେ ମଧ୍ୟ ଅଛି Alt CTRL, window key, application key। ଠିକ୍ ଅଛି। ତ ଏଇଭଳି ଭାବରେ ବହୁତ ସାରା କାମ ଅଛି ୟାର। ଯେତେବେଳେ ମୁଁ ପ୍ରାକ୍ଟିକାଲ ଭିଡ଼ିଓ ଗୋଟେ ବନେଇବି, ତ ସବୁ କିର କିଭଳି ଭାବରେ କାମ କରୁଛି ଆମେ ଆଉ ଟିକେ ଭଲ ଭାବେ ଜାଣିପାରିବା।
ଆଉ ଗୋଟେ ଛାଡ଼ିଗଲି, ଯେଉଁଟାକି ପ୍ରଥମେ ଏସ୍କେପ୍ କି। ଏସ୍କେପ୍ କିର କାମ କ'ଣ ନା, ସେ କୌଣସି ଜାଗାରେ ଆମେ ଦେଖୁ, ଯେତେକ ଆପ୍ଲିକେସନ୍ ଆମେ ଓପନ୍ କରୁଛନ୍ତି, କୌଣସି ଜାଗା ଦେଖିବ ଗୋଟେ କ୍ଲୋଜ୍, ମାକ୍ସିମାଇଜ୍, ମିନିମାଇଜ୍ ଏ ବଟନ୍ଟି ଯଦି ନଥିବ, ତ ଆମେ ଚାହିଁବା ଯଦି ଗୋଟେ ପାଦ ପଛକୁ ଫେରିବା ବା ବ୍ୟାକ୍ କରିବା, ସେ କ୍ଷେତ୍ରରେ ଏସ୍କେପ୍ କି ଦବେଇଲେ ଆମେ ସେଠୁ ବ୍ୟାକ୍ କରିପାରିବା। ସେକେଣ୍ଡ ଆସିଲା କ'ଣ? ଏଇ ଯେଉଁ F1ରୁ F12, ଆକୁ ଫଙ୍କସନାଲ୍ କି ବୋଲି କୁହାଯାଏ। ଏଇ ଯେଉଁ F1ରୁ F12, functional କିର କାମ କ'ଣ ନା, ଆମେ ସର୍ଟକଟ୍ ମେଥଡ଼ ପାଇଁ ଆକୁ ଆମେ ୟୁଜ୍ କରୁଛେ। କିନ୍ତୁ ବେସିକାଲି ୟାର ବହୁଳ ଭାବରେ ୟୁଜ୍ ଅଛି ଆମର ଆକାଉଣ୍ଟିଂ ପ୍ୟାକେଜ୍, ଯେଉଁଟା ଟାଲି ସଫ୍ଟୱେୟାର, ଏସବୁ ମାରିଲେ ତାର ସର୍ଟକଟ୍ ଗୋଟେ ଗୋଟେ ମେନୁ ଆସିଯିବ। ବୁଝିହେଲା? ଆହୁରି ବି ବହୁତ ସାରା ବଟନ୍ ଅଛି। ଏପଟେ ଅଛି ନମଲକ୍, ଆମେ ଯେମିତି 1 2 3 4 ଲେଖା ପାଇଁ ଆମେ ୟୁଜ୍ କରିପାରିବା ଆକୁ। ଇଏ ରହିଲା up, down, left, right, arrow key ବା ଡିକ୍ସନାରୀ କି ବୋଲି ଆକୁ ଆମେ କହିଥାଉ। ଇନସର୍ସନ୍ ପଏଣ୍ଟକୁ ଲେଫ୍ଟ, ରାଇଟ୍, ଅପ୍, ଡାଉନ୍ ନେବା ପାଇଁ ହେଲେ ଆମେ କିବୋର୍ଡ଼ ମାଧ୍ୟମରେ ଏ ବଟନ୍ର ସହାୟତା ନେଇପାରିବା। ଆଉ ରହିଲା ମୁଖ୍ୟତଃ ଇଏ ହେଉଛି ବ୍ୟାକ୍ ସ୍ପେସ୍ କି, ଯେଉଁଟାକି ତୀର ଚିହ୍ନ ଯେଉଁ ଅଛି ଲେଫ୍ଟକୁ, ଆକୁ ବ୍ୟାକ୍ ସ୍ପେସ୍ କି ବୋଲି ଆମେ କହିଥାଉ। ତାର କାମ କ'ଣ ନା, ଆମେ ଯେତେବେଳେ ଗୋଟେ ଟେକ୍ସଟ ଆପ୍ଲିକେସନରେ ଲେଖା ଲେଖି କଲାବେଳେ ଯଦି କୌଣସି ଗୋଟେ ଭୁଲ ହେଇଗଲା, ତ ଆମେ ତାକୁ କାଟିବା ପାଇଁ ହେଲେ ଏ ବ୍ୟାକ୍ ସ୍ପେସ୍ କିଟାକୁ ପ୍ରେସ୍ କରିଥାଉ। କେମିତି, କିଭଳି ଭାବରେ ସେଇଟା ଡିଲିଟ୍ ହେଇଥାଏ ନା, ରାଇଟ୍ରୁ ଲେଫ୍ଟ। ଠିକ୍ ସେଇଭଳି ଡିଲିଟ୍ର କାମ ମଧ୍ୟ ଡିଲିଟ୍, ସିଏ ବି ମଧ୍ୟ ଡିଲିଟ୍ ହେଇଥାଏ। ୟାର ଅପୋଜିଟ୍ ଇଏ ହେଇଥାଏ। କିଭଳି ଭାବରେ ନା, ଏଇଟା ଲେଫ୍ଟ ଟୁ ରାଇଟ୍ ହିସାବରେ ଡିଲିଟ୍ ହେଇଥାଏ। ଆମେ ଯେତେବେଳେ ପ୍ରାକ୍ଟିକାଲ କ୍ଲାସ୍ କରିବା, ସେତେବେଳେ ଜାଣିପାରିବା। ତ ସର୍ବପ୍ରଥମେ ଆମେ ଜାଣିଗଲେ କିବୋର୍ଡ଼ଟା କିଭଳି ଭାବରେ ଅଛି ବା କେତେ ପ୍ରକାର ବିଭକ୍ତ, କ'ଣ କ'ଣ, କିଛିଟା ନଲେଜ ନେଲେ। ଠିକ୍ ଅଛି। ଆଉ ଆର ଅଧିକଟା କ'ଣ ଆମେ ଜାଣିପାରିବା, ନେକ୍ସଟ ଆମେ ଯେତେବେଳେ ପ୍ରାକ୍ଟିକାଲ କ୍ଲାସ୍ କରିବା ସେତେବେଳେ ଜାଣିପାରିବା। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। Thank you.